ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ମୋ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମେ ଗତକାଲିର ପ୍ରୋଗ୍ରାମ ପରେ ଆମେ ଆଜିର ଏଇ ଯେଉଁ ଦେଖୁଛନ୍ତି ଗୋଟେ ସ୍କୁଲରେ ଆମେ ରହିଛୁ। ଯେହେତୁ ଗତକାଲି ଶନିବାର ଥିଲା, ଆଜି ରବିବାର ଥିଲା, ସ୍କୁଲ ବି ପୁରା ଛୁଟି ଥିଲା, ଆରାମସେ ରହିବାର କିଛି ଅସୁବିଧା ଆମର ହେଇନାହିଁ। ତ ଦେଖୁଛନ୍ତି ଏଟା ଜାଗାର ନା ପୁରା ଡିଟେଲ୍ ଆପଣମାନଙ୍କୁ କହିଦେବି। ଏଠି ଆମର ହିନ୍ଦୀରେ ଏଠି ସବୁ ଲେଖା ହେଇଛି, ସେପଟେ ଆମର ମୁଣ୍ଡାରୀ ଭାଷାରେ ବି ଲେଖା ହେଇଛି ସ୍କୁଲଟା ପୁରା। ଆଉ ଏଠିକା ଠିକଣାଟା ପୁରା ଆପଣମାନଙ୍କୁ ପୁରା ମାନେ ବିସ୍ତୀର୍ଣ୍ଣ ଭାବେ ପୁରା କହିବି। ଆଉ ରାଜକୀୟ ପ୍ରାଥମିକ ବିଦ୍ୟାଳୟ ଭାଦୁଆ, ଏଟା ଗାଁର ନାଁ ହେଉଛି ଭାଦୁଆ। ତାପରେ ଏଟା ହେଉଛି ଆମର ସ୍କୁଲ ଶିକ୍ଷା ବିଦ୍ୟାଳୟ କ'ଣ ବଜାଯୁଡ଼ି ଘାଟଶିଲା।
ବ୍ଲକ ଘାଟଶିଲା।
ଘାଟଶିଲା ତାଙ୍କର ଥାନା ବି ବ୍ଲକ ବି ଦୁଇଟା ସାରା ହେଲା। ଆଉ ଜିଲ୍ଲା ହେଉଛି ତାଙ୍କର ଏଇଟା ସିଂହଭୂମି, ତା ସହିତ ଏଟା ହେଉଛି ରାଜ୍ୟ ପୁରା ଝାରଖଣ୍ଡ। ଝାରଖଣ୍ଡରେ ପୁରା ଆମେ ଅଛୁ। ଆମର ଏଟା କହୁଛି ତ ସମସ୍ତେ ଏଟା ଟାଟା ପାଖାପାଖି ବୋଲି, କିନ୍ତୁ ଆମେ ତ ଜାଣିନୁ ଠିକ୍ସେ, ତଥାପି ଲୋକେସନ୍ ମାରିଲାକୁ ଆସିଯାଉଛି। ତ ଭାଦୁଆ ଆମର ଦୁଇଟା ଭାଦୁଆ ଏଠି ଅଛି ପାଖାପାଖି, ଗୋଟେ ଗୋପୀ ସାଇଡ଼୍ରେ, ଏଟା ହେଉଛି ଟାଟା ପାଖ ଆମର ଘାଟଶିଲା ପାଖ ଏଟା ଗୋଟେ ଭାଦୁଆ। ଘାଟଶିଲା ହେଉଛି ତାଙ୍କର ଥାନା ବି ଆଉ ବ୍ଲକ ବି ବୋଧେ। ଏଟା ଡିଟେଲ୍ସ ଆମେ ତ ଜାଣିନୁ, ତଥାପି ଆପଣମାନେ ଦେଖୁଛନ୍ତି ସମସ୍ତେ। ଆମର ଗାଡ଼ି ବି ସେପଟେ ଛିଡ଼ା ହେଇଛି, ବୋଲେରୋ ଗୋଟେ ଛିଡ଼ା ହେଇଛି, ଆଉ ଗୋଟେ ସବୁ ଯାଇଛନ୍ତି ପିଲାମାନେ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଯିଏ ଯାହା କାମରେ ସବୁ ବ୍ୟସ୍ତ। ସବୁ ପ୍ରାୟ ଆମେ ପ୍ୟାକିଂ ସବୁ ସାରି ଦେଇଛୁ। ତ ସମସ୍ତେ କହୁଥିଲେ କି ସନ୍ଧ୍ୟାବେଳୁ ପ୍ରୋଗ୍ରାମ୍ ଆମେ ଆରମ୍ଭ କରିବା, କିନ୍ତୁ ଏଯାଏଁ ଡିସାଇଡ଼୍ ହେଇନି ସନ୍ଧ୍ୟାବେଳୁ ହେବ କି ରାତି 12ରୁ ହେବ। ଏପଟେ ତ ସାଧାରଣତଃ ପ୍ରୋଗ୍ରାମ୍ ଗୁଡ଼ା ଯେତେ ସବୁ ହୁଏ ରାତି 12ରୁ ସକାଳ ପର୍ଯ୍ୟନ୍ତ ହୁଏ, ତାପରେ ଯେ ପ୍ରୋଗ୍ରାମ୍ ମାନେ ସବୁ ଭାଙ୍ଗେ। ଆଉ ସେଇ ଅନୁସାରେ ଆମେ କିନ୍ତୁ ଭାବୁଥିଲୁ, ଯେହେତୁ ଗତକାଲି ଫୁଲ୍ ନାଇଟ୍ ଯାତ୍ରା ଥିଲା, ତା ସହିତ ଆମର ମେଲୋଡ଼ି ନାଇଟ୍ ବି ଥିଲା। ମୋର ତ ଯାତ୍ରା ସେମିତି କିଛି ଭୂମିକା ନଥିଲା, ଖାଲି ଯେହେତୁ ଥିଲା ସିଙ୍ଗର ହିସାବରେ ମୁଁ ଆସିଥିଲି ଆଉ ଆଙ୍କର ହିସାବରେ ଆସିଥିଲି। ଆଉ ମେଲୋଡ଼ି ସାଇଡ଼୍ଟା ମୋର ଫୁଲ୍ କାମ ଚାଲିଥିଲା, ତା ସହିତ ଆମର ଯାତ୍ରା ଟାଇଟେଲ୍ ଗୀତରେ ଖାଲି ଟିକେ ଟିକେ ମୁଁ ସାର୍ଙ୍କ ସହିତ ଥିଲେ ଆମର ସିଙ୍ଗର ଜଣେ, ଆମର ମୁଣ୍ଡାରୀର ଜଣେ ସିଙ୍ଗର ଅଛନ୍ତି, famous singer, senior singer Shankar sir, ତାଙ୍କ ସହିତ ମୋର ଥିଲା, ଗାଉଥିଲେ ଆମେ ଟାଇଟେଲ୍ ସଙ୍ଗ ସବୁ। ଯାତ୍ରା ବହୁତ ଭଲ ହେଉଥିଲା ବୋଲି ସମସ୍ତେ କହୁଥିଲେ, କିନ୍ତୁ ଆମେ ତ କହିପାରିବୁନି କାହା ମନର କଥା କେମିତି କିସ, ଆମକୁ ବି ଭଲ ଲାଗୁଥିଲା। ତ ଫାଇନାଲି ଗତକାଲିର ଯାତ୍ରା ଶେଷ ପରେ ଆମେ ଆସିକି ପହଞ୍ଚି ଏଇ ସ୍କୁଲ। ଆପଣମାନେ ଦେଖିଲେ ସକାଳୁ ଖିଆପିଆ ସବୁ ସରିଯାଇଥିଲା, ତାପରେ ଦ୍ୱିପହର ବେଳେ ବି ଭାତ ଖାଇଲୁ ସମସ୍ତେ, ଖାଇକି ସବୁ ରେଷ୍ଟ ନେଲୁ ଟିକେ। ରେଷ୍ଟ ନେଲା ପରେ ସବୁ ପିଲାମାନେ ଇଆଡ଼େ ସେ ଟିକେ ବୁଲାବୁଲି କରୁଛନ୍ତି। ଆଉ ଏବେ ସନ୍ଧ୍ୟା ଯେହେତୁ ହେଇଯାଇଛି, ଆମେ ସମସ୍ତେ ପୁରା ପ୍ୟାକିଂ କରିଦେଇଛୁ। ତ ଏବେ ଯିବୁ ଆମର ଯେଉଁ ମଞ୍ଚରେ ଗତକାଲି ଯାତ୍ରା ହେଇଥିଲା, ଫୁଲ୍ ନାଇଟ୍ ଆମର ହେଇଥିଲା, ଆଜି ସେଇ ଜାଗାରେ ହିଁ ପୁଣି ଆମର ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଆମର ଚାଲିବ, ଡ୍ୟାନ୍ସ ୱିଥ୍ ଆମର ଅର୍କେଷ୍ଟ୍ରା। ଆମର ସିଙ୍ଗର ମାନେ ସବୁ ଆସିଛନ୍ତି ଭଲ। ତ ଫାଇନାଲି ଯେହେତୁ ଆମେ ସବୁ ପ୍ୟାକିଂ ସାରି ଦେଇଛୁ, ତାହେଲେ ଚାଲନ୍ତୁ ଆମେ ଏବେ ଆମର ସେଇ ମଞ୍ଚ ଆଡ଼କୁ ଯିବା। ସେଠି ଗଲା ପରେ ଆପଣମାନଙ୍କୁ ଦେଖିକି କେମିତି କ'ଣ କିସ ହେଉଛି। ଫାଇନାଲ୍ ଚାଲନ୍ତୁ।
ସକାଳୁ ସମସ୍ତେ ଏବେ ଗାଧୋଇ ଆସିଲୁ, ଗାଧୋଇ ପୁରା ଫ୍ରେଶ୍ ହେଇଯାଇଛୁ, ଗାଁ ପୋଖରୀରେ ଗାଧୋଇକି ଆସିଛୁ। ତାପରେ ଆପଣ ଦେଖିପାରୁଛନ୍ତି ସମସ୍ତେ ଆମେ ଆମର ପିଲାମାନେ ସବୁ, ପୁଅମାନେ ସବୁ ଖାଇସାରିଲେଣି, ଆମ ଝିଅମାନେ ସବୁ ଅଛନ୍ତି, ଆଉ କିଏ ଶୋଇଯାଇଛନ୍ତି ସବୁ।
ପୋଖରୀଟା ବି ଦେଖେଇବାର ଥିଲା ନା।
ମୁଢ଼ି, ଡାଲି, ତାପରେ ଘାଣ୍ଟ ଗୋଟେ କରୁଛନ୍ତି, ଆଳୁଚପ ଗୋଟେ। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଆଉ କଣଟା?
ଭଲ ଲାଗୁଛି।
କଣଟା ଭଲ ଲାଗୁଛି?
ଖାଇବା।
ଆଉ ଟେଷ୍ଟ କରିସାରେ।
ହଁ।
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ଆଉ ସେପଟେ ସାର୍ ତାଙ୍କର ସାରିଦେଲେଣି ଖାଇକି।
ନା, ଉଠେଇଦେବା।
ମାନେ ଆକ୍ଚୁଆଲି କୋଉଟା ଟେଷ୍ଟ ହେଇଛି? ଲଙ୍କାଟା ଟେଷ୍ଟ ହେଇଛି।
ନା, ଲଙ୍କାଟା ଟେଷ୍ଟ ହେଇଛି, ବହୁତ ଟେଷ୍ଟି, କିନ୍ତୁ
ଦେଖିପାରୁଛନ୍ତି ଏଇଠି ଆମର ନାଟକ ପରିବେଷଣ ଚାଲିଛି। ଏଇଟା ହେଉଛି ସକାଳର ଦୃଶ୍ୟ, ମାନେ ପୁରା ଲାଷ୍ଟ ଦୃଶ୍ୟ ଏଇଟା ଥିଲା ଆମର ନାଟକର ଶେଷ ଦୃଶ୍ୟ। ସମସ୍ତେ ଦେଖୁଛନ୍ତି ଦର୍ଶକମାନେ ସମସ୍ତେ କେମିତି ଆମ ଡାହାଣ ସାଇଡ଼୍ରେ ସବୁ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, ସବୁ ପ୍ରାୟ ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି। ବାଁ ସାଇଡ଼୍ରେ ଆମର ପୁରୁଷମାନେ ଅଛନ୍ତି ଡାହାଣ ସାଇଡ଼୍ଟା, ଆଉ ମଝିରେ ସବୁ ଚେୟାର ପଡ଼ିଛି। ଆଉ ଜାଗା ହେବନି କହିକି ଏପଟେ ବହୁତ ସଂଖ୍ୟାରେ ଆସନ୍ତି। ତା ଛଡ଼ା ଆଜି ବର୍ଷା ବି ଥିଲା, ବହୁତ ପ୍ରବଳ ବର୍ଷା ଟିକେ ରାତିରେ ହେଇଯାଇଥିଲା, ଯାହାଦ୍ୱାରା କିଛି ବି ପଳେଇ ଯାଇଛନ୍ତି ଅଡ଼ିଏନ୍ସ। ତଥାପି ଦେଖନ୍ତୁ, ମାନେ ତାପରେ ବି ଦେଖନ୍ତୁ କେତେ ଅଛନ୍ତି ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି। ଦେଖନ୍ତୁ ଡାହାଣ ସାଇଡ଼୍ରେ କେତେ ବସିଛନ୍ତି। ଗୋଟେ ଚେୟାର ପଡ଼ିଛି ଯେଉଁ ମଝିରେ ଦେଖୁଛନ୍ତି ଆମର ମଞ୍ଚର ସାମ୍ନାରେ। ଆଉ ଏଠି ଆମର ଅଛନ୍ତି ଲାଇଟ୍ ଅପରେଟର ଭାଇମାନେ ସବୁ ଅଛନ୍ତି, ପିଲାମାନେ ସବୁ କାମ କରୁଛନ୍ତି। ତାପରେ ଏପଟେ ଆମର ମ୍ୟୁଜିକ୍ ସାଇଡ଼୍ରେ ଦେଖୁଛନ୍ତି, ଏଠି ସବୁ ଏମିତି ସବୁ ସାଉଣ୍ଡ ସବୁ କେମିତି କ'ଣ ସବୁ କଭର ହବ, ଏଠି ସବୁ ବସିଛନ୍ତି।
ସାଉଣ୍ଡ ଅପରେଟର ସେପଟେ, ଲାଇଟ୍ ଅପରେଟର ଏପଟେ ସାଉଣ୍ଡ ଆଡ଼ଜଷ୍ଟ କରୁଛନ୍ତି। ତାପରେ ଏଠି ଦେଖୁଛନ୍ତି ଆମର ବାଁ ସାଇଡ଼୍ ଏବେ ପୁଅମାନେ ସବୁ ଥିଲେ, ସକାଳ ହେଇଗଲାଣି, ସେଥିପାଇଁ ଟିକେ ବାହାରି ଯାଇଛନ୍ତି କିଛି। ଆଉ ସାମ୍ନାରେ ଯେଉଁମାନେ ବସିଛନ୍ତି, ଚେୟାର ବସିଛନ୍ତି, କିନ୍ତୁ ବାଁ ସାଇଡ଼୍ ଗୁଡ଼ା ଟିକେ ଫାଙ୍କା ହେଇଯାଇଛି। ପୁଅମାନେ ଏତେ ନାହାନ୍ତି, ସବୁ ପଳେଇ ଯାଇଛନ୍ତି ବାହାରକୁ। ସକାଳୁ ଯେହେତୁ ଫାଙ୍କା ହେଇଗଲାଣି, ଦେଖିପାରୁଛନ୍ତି ସମସ୍ତେ ମାନେ ନାଟକ ଦେଖିବାରେ ବ୍ୟସ୍ତ। ଏଠି ଦେଖୁଛନ୍ତି ସବୁ ଆମ ମ୍ୟୁଜିସିଆନ୍ ଭାଇମାନେ ଆମର ଅର୍ଗାନରେ ଅଛନ୍ତି ଏଠି, ସଦା ଭାଇ, ଏସବୁ ଭାଇମାନେ ସବୁ ଏଠି ତବଲା ସବୁ ଦେଖିପାରୁଛନ୍ତି। ଆମେ ଯେହେତୁ ନାଟକରେ ଏଠି ସବୁ ପ୍ୟାଡ଼ ଫ୍ୟାଡ଼ ସବୁ ଅଛନ୍ତି। ଏଠି ଆମର ଗୀତ ଆମେ ଗାଉଥିଲୁ। ଏ ଦେଖିପାରୁଛନ୍ତି, ଏ ଯେଉଁ ଏ ହେଉଛନ୍ତି ଶଙ୍କର ସାର୍। ତା ସହିତ ମୁଁ ବି ବହୁତ ଚିନ୍ତାରେ ଆଜି ବସି ଯାଇଥିଲି ନାଟକରେ, ମାନେ ଏତେ ମୁଁ ଭେଦି ଯାଇଛି ମୁଁ ନିଜେ ଜାଣିନି। କ୍ୟାମେରା ବାବୁ ଅନ୍ କରିକି ଆସିଛନ୍ତି। ତଥାପି ଯାହା ବି ହଉ, ଦେଖିପାରୁଛନ୍ତି ସକାଳ ଦୃଶ୍ୟ। ଏଠି ମ୍ୟାଡ଼ାମ୍ ଆମର, ଯିଏ ଆମର ନାଟକ ଯିଏ ପରିଚାଳନା କରୁଛନ୍ତି, ଆମର ଯେଉଁ ସାର୍, ତାଙ୍କ ୱାଇଫ୍ ସିଏ ବି ଆଜି ଟିକେ ସାହାଯ୍ୟ କରୁଛନ୍ତି ଆମକୁ, ଗୀତ ଗାଇବାରେ ହେଲ୍ପ କରୁଛନ୍ତି। ତା ସହିତ ନାଟକ ସରିଗଲା ପରେ ଦେଖିପାରୁଥିବେ, ଏଇଟା ଗୋଟେ ସୁନ୍ଦର ଦୃଶ୍ୟ। ଆମର ଓଡ଼ିଆ ଯାତ୍ରା ସାଧାରଣତଃ ପୁରା ନାଟକ ସରିଲା ପରେ ପୁରା ସୁନସାନ ଲାଗେ, କିନ୍ତୁ ଆମର କିନ୍ତୁ ଅଲଗା। ଆମର ସବୁ ଆମର ଅଡ଼ିଏନ୍ସ ଆଉ ଇଏ ସମସ୍ତେ ମିଶିକିରି ସବୁ ଟିକେ ନାଚନ୍ତି ଲାଷ୍ଟରେ। ଆଉ ଏଇଟା ହେଉଛି ଦେଖୁଛନ୍ତି ଯେଉଁ ଦୃଶ୍ୟ, ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ନାଟକ ଆରମ୍ଭ ହେବା ପୂର୍ବ ଦୃଶ୍ୟ, ଯେଟା ଆମର ଯେମିତି ସାନ୍ତାଳୀମାନଙ୍କ ବା ପରବ, ଆମର ମୁଣ୍ଡାରୀମାନଙ୍କ ବା ବଙ୍ଗା ଚାଲିଥିଲା। ତା ଛଡ଼ା ମିନିଷ୍ଟର ପ୍ରୋଗ୍ରାମ ବି ଥିଲା। ଏଠି ଆମର ଯେଉଁ ଯିଏ ଅଛନ୍ତି ଆମର ଆଦିବାସୀମାନଙ୍କର ଯିଏ ଆମର ଅର୍ଜୁନ ମୁଣ୍ଡା ସାର୍, ସେ ମଧ୍ୟ ଆସିଥିଲେ, ଏହି ମେଳାକୁ ଆସିଥିଲେ। ତ ପୁରା ଉତ୍ସବ ମୁଖରିତ ଦେଖୁଛନ୍ତି। ପ୍ରତ୍ୟେକ ଆମର ମୁଣ୍ଡାରୀ ସମାଜର ଆମର ଯେଉଁ ଅଛନ୍ତି ସବୁ ପୁଅମାନେ, ଝିଅମାନେ, ସମସ୍ତେ ପିଲାଠାରୁ ବୟସ୍କ ଯାଏଁ ସମସ୍ତେ ପୁରା ନାଚିବାରେ ପୁରା ମସଗୁଲ ହେଇଛନ୍ତି। ସମସ୍ତେ ମାନେ ଗୀତର ତାଳେ ତାଳେ ସବୁ